ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପ୍ପଣୀରେ ରହିଛି, ଭୋଜନ କରିବା ପୂର୍ବରୁ ଆଉ ଭୋଜନ କଲାବେଳେ କ'ଣ କରିବା ଉଚିତ। ଆଗକୁ ଜାଣିବା ବାସ୍ତୁ ଟିପ୍ସରେ କ'ଣ ରହିଛି। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2022 ମସିହା ଡିସେମ୍ବର ମାସ 13 ତାରିଖ ମଙ୍ଗଳବାର ରହୁଛି। ପୌଷ ମାସ କୃଷ୍ଣ ପକ୍ଷରେ ପଞ୍ଚମୀ ତିଥି ରାତି 9ଟା 30 ପର୍ଯ୍ୟନ୍ତ ରହୁଛି। ତଦନ୍ତରେ ଆସିଯାଉଛି ଷଷ୍ଠୀ ତିଥି। ଅଶ୍ଳେଷା ନକ୍ଷତ୍ର ରାତି 3ଟା 21 ମିନିଟ ପର୍ଯ୍ୟନ୍ତ ରହୁଛି। ତାପରେ ଆସୁଛି ମଘା ନକ୍ଷତ୍ର। କର୍କଟ ଚନ୍ଦ୍ର ଶରତ ଚଳନେ ବିଛାର ଆଜି 28 ଦିନ। ସୂର୍ଯ୍ୟୋଦୟ ସମୟ ରହୁଛି 6ଟା 14 ମିନିଟ 49 ସେକେଣ୍ଡରେ। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 4 ମିନିଟ 49 ସେକେଣ୍ଡରେ। ମକର ରାଶିର ଘାତବାର କର୍କଟ ଓ ମକର ରାଶିର ଘାତଚନ୍ଦ୍ର ମଧ୍ୟ ରହୁଛି। ପଞ୍ଚମୀରେ ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଯଦି ବିଧିରେ କରୁଛନ୍ତି ତାହେଲେ ବହୁତ ଭଲ ଆପଣଙ୍କ ପାଇଁ। ନିମ ବେଲ ଭକ୍ଷଣ ଆଜି ନିଷେଧ ରହୁଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 7ଟା 49 ମିନିଟ ଠାରୁ 2ଟା 13 ମିନିଟ ପର୍ଯ୍ୟନ୍ତ, ଅପରାହ୍ନ 3ଟା 49 ମିନିଟ ଠାରୁ ରାତ୍ରି 5ଟା 51 ମିନିଟ ପର୍ଯ୍ୟନ୍ତ। ଆଜିର ରାହୁ କାଳ, ରିଷ୍ଟ କାଳ, ଅଶୁଭ ସମୟ ହେଉଛି 2ଟା 21 ମିନିଟ ଠାରୁ 5ଟା 3 ମିନିଟ ପର୍ଯ୍ୟନ୍ତ। ରାତ୍ରି 6ଟା 44 ମିନିଟ ଠାରୁ 8ଟା 33 ମିନିଟ ମଧ୍ୟରେ କାଳରାତ୍ରି ରହୁଛି। ଏହି ସମୟରେ ଯେ ଯଦି କେହି ମୃତ ହେଇଯାଉଛନ୍ତି ତାହେଲେ ଏକପଦ ପୁଷ୍କର ଦୋଷ ଲାଗିଥାଏ। ଯଦି ଏହି ସମୟରେ ବହୁତ ଖରାପ ମଧ୍ୟ ପ୍ରଭାବ ପକାଇଥାଏ। ଏଥିପାଇଁ କୃଷି ହାନିର ମଧ୍ୟ ଯୋଗ ରହିଥାଏ। ତ ପ୍ରତିକାରରେ ଆପଣ ଯଦି ଭୂମି ଦାନ କରୁଛନ୍ତି ତେବେ ବହୁତ ଭଲ ହେଇଥାଏ ଏଥିପାଇଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଏବଂ ବ୍ୟବସାୟ ରୂପରେ ଆଜିର ଦିନ ଲାଭଦାୟକ ଅଟେ। ଲମ୍ବା ସମୟର ଆର୍ଥିକ ଆୟୋଜନ ମଧ୍ୟ କରିପାରିବେ। ଶରୀର ମନ ସୁସ୍ଥ ରହିବା ସହ ମିତ୍ରମାନ ଏବଂ ପାରିବାରିକ ସଦସ୍ୟମାନଙ୍କ ସହିତ ଖୁବ୍ ଆନନ୍ଦରେ ଦିନ କଟିବ ଆପଣଙ୍କର। ଲୋକ ହିତକର କାମ କରିବେ। ବାଣୀ ଏବଂ ବ୍ୟବହାର ଉପରେ ନିୟନ୍ତ୍ରଣ ମଧ୍ୟ ରଖିବେ। କୌଣସି ବାଦ ବିବାଦ କରନ୍ତୁ ନାହିଁ। ସ୍ନେହୀଜନମାନଙ୍କ ସହିତ ମନୋମାଳିନ୍ୟ ମଧ୍ୟ ଆପଣଙ୍କର ହୋଇଯାଇପାରେ। ନୂଆ କାର୍ଯ୍ୟର ପ୍ରାରମ୍ଭରେ ଅସଫଳତା ମିଳିପାରେ। ଜୀବନସାଥୀ ସ୍ୱାସ୍ଥ୍ୟର ବିଷୟରେ ଚିନ୍ତା ମଧ୍ୟ ଆପଣଙ୍କୁ ହୋଇଯାଇପାରେ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଲୋକମାନଙ୍କ ସହିତ ଆପଣଙ୍କ ସବୁ ଦୃଷ୍ଟିରୁ ବହୁତ ଭଲ ସମ୍ବନ୍ଧ ରହିବ। ବୌଦ୍ଧିକ ଚର୍ଚ୍ଚା କିମ୍ବା ବାଦ ବିବାଦରେ ସଫଳତା ମିଳିବ। ପଠନ ଏବଂ ଲେଖନ କାର୍ଯ୍ୟରେ ରୁଚି ବଢ଼ିବ ଆପଣଙ୍କର। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ପରିଶ୍ରମ କମ୍ ହେଲେ ମଧ୍ୟ ସଫଳତା ଉପରେ ମଧ୍ୟ ନିଷ୍ଠାପୂର୍ବକ ଆପଣ ଆଗକୁ ବଢ଼ିବେ। ଆର୍ଥିକ ଆୟୋଜନ ପ୍ରାରମ୍ଭରେ କିଛି ସୁବିଧା ସହିତ ସମ୍ପୂର୍ଣ୍ଣ ହେବା ପରି ଲାଗିବ। ମିତ୍ରମାନଙ୍କ ମିଳନରେ ଆପଣଙ୍କୁ ଆନନ୍ଦ ମିଳିବ। ବ୍ୟବସାୟ କ୍ଷେତ୍ରରେ ଅନୁକୂଳ ବାତାବରଣ ମଧ୍ୟ ରହିବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଆପଣଙ୍କର। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ପାଇଁ ଆପଣ ଦ୍ୱନ୍ଦ୍ୱ ଅନୁଭବ କରିପାରନ୍ତି। ମାତାଙ୍କର ମାମଲାରେ ଅଧିକ ସମ୍ବେଦନଶୀଳ ହେବେ। ମାନସିକ ଆଳସ୍ୟ ଅନୁଭବ କରିପାରନ୍ତି। ଅନିଦ୍ରା କାରଣରୁ ଶାରୀରିକ ଅସୁସ୍ଥତା ହୋଇଯାଇପାରେ। ସ୍ୱାସ୍ଥ୍ୟ ଅନୁକୂଳ ମଧ୍ୟ ରହିବ। ପରିଜନ ଏବଂ ମିତ୍ରମାନଙ୍କ ସହିତ ଆନନ୍ଦପୂର୍ବକ ସମୟ ବିତାଇବେ ଆଜି। ଖର୍ଚ୍ଚ ଅଧିକ ନହେଲେ ଏହାର ଧ୍ୟାନ ରଖିବେ ଆପଣ। ପୁଞ୍ଜିନିବେଶ କାର୍ଯ୍ୟ ସମ୍ଭାଳି କରି କରନ୍ତୁ। ସହକର୍ମୀମାନଙ୍କ ସହଯୋଗ ମଧ୍ୟ ପ୍ରାପ୍ତି ହେବ ଆପଣଙ୍କୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର କାର୍ଯ୍ୟର ସଫଳତା ଏବଂ ନୂଆ କାର୍ଯ୍ୟର ଶୁଭାରମ୍ଭ ପାଇଁ ଆଜିର ଦିନ ବହୁତ ଭଲ ରହିବ। ମିତ୍ରମାନଙ୍କ ସହିତ ଆପଣ ଖୁସି ମଧ୍ୟ ରହିବେ। ଲଘୁ ଯାତ୍ରାର ଯୋଗ ଅଛି। ଭଲ ବନ୍ଧୁମାନଙ୍କ ସହିତ ମିଳାମିଶା ବନି ରହିବ ଆପଣଙ୍କର। ଆର୍ଥିକ ଲାଭ ତଥା ସମାଜରେ ଆଦର ସମ୍ମାନ ମଧ୍ୟ ମିଳିବ। ସନ୍ତାନମାନଙ୍କ ତରଫରୁ ଶୁଭ ସମାଚାର ମିଳିବାର ମଧ୍ୟ ଯୋଗ ରହିଛି। ଆର୍ଥିକ ଦୃଷ୍ଟିରୁ ଲାଭ ହେବା ସହ ଶାରୀରିକ ଏବଂ ମାନସିକ ପରିସ୍ଥିତିରେ ସୁଧାର ହେବା ପରି ଦେଖାଯିବ। ପରିବାରର ବାତାବରଣ ଆନନ୍ଦପ୍ରଦ ମଧ୍ୟ ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ।
ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଦୂରରେ ବାସ କରୁଥିବା ମିତ୍ରମାନଙ୍କ ସହିତ ସନ୍ଦେହ ବ୍ୟବହାରରେ ଆପଣଙ୍କୁ ଲାଭ ହେବ। ପରିବାରରେ ସୁଖ ଶାନ୍ତି ରହିବା ସହ ଉତ୍ତମ ଭୋଜନ ପ୍ରାପ୍ତି ହେବ। ନିଜର ସମ୍ମାନଜନକ କଥାବାର୍ତ୍ତା କୌଣସି ଲୋକର ମନକୁ ଆଜି ଜିତିପାରେ। ନିର୍ଦ୍ଧାରିତ କାମରେ ସଫଳତା ମିଳିବ। ମହିଳାମାନ ମାନେ ଆଜି ମିତ୍ରମାନଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ହାଲୁକା ଖରାପ ରହିଯାଇପାରେ। ପରିଜନମାନଙ୍କ ସହିତ ଉଗ୍ରତାପୂର୍ଣ୍ଣ ବ୍ୟବହାର କରନ୍ତୁ ନାହିଁ, ଅସୁବିଧା ହୋଇଯାଇପାରେ। ମଧ୍ୟାହ୍ନ ପରେ ଆପଣଙ୍କ ମନରେ ପରିବର୍ତ୍ତନ ମଧ୍ୟ ଆସିବ। ଆଉ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ବୈଚାରିକ ସମୃଦ୍ଧିରେ ଆପଣଙ୍କୁ ଲାଭ ହେବା ସହ ବ୍ୟବସାୟ ଦୃଷ୍ଟିରୁ ଆଜିର ଦିନ ଲାଭଦାୟକ ପ୍ରମାଣିତ ହେବ ଆପଣଙ୍କ ପାଇଁ। ନିଜ ବନ୍ଧୁମାନଙ୍କ ସହିତ ସାକ୍ଷାତ କରିହେବ ଏବଂ ସୁଖ ମଧ୍ୟ ପ୍ରାପ୍ତି ହେବ। ଧନ ଲାଭ ତଥା ପର୍ଯ୍ୟଟନର ଯୋଗ ରହିଛି। ଆପଣଙ୍କ ଆଜିର ଦିନ ଆନନ୍ଦପ୍ରଦ ଏବଂ ଲାଭପ୍ରଦ ରହିବ। ବ୍ୟବସାୟ ଏବଂ ବ୍ୟାପାର କ୍ଷେତ୍ରରେ ଲାଭ ହେବା ସହ ସାମାଜିକ କ୍ଷେତ୍ରରେ ଆପଣଙ୍କ ପ୍ରଶଂସା ମଧ୍ୟ ବଢ଼ିବ। ପରିବାରରେ ଆଜି ଆନନ୍ଦର ବାତାବରଣ ରହିବା ସହ ମଧ୍ୟାହ୍ନ ପରେ ପରିସ୍ଥିତି ଗୁଡ଼ିକରେ ପ୍ରତିକୂଳତା ଦେଖାଯିବ ଆଜି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ବାଣୀ ବ୍ୟବହାରକୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କୁଟୁମ୍ବ ଜନମାନଙ୍କ ସହିତ ମତଭେଦ ହେବାର ଆଶଙ୍କା ମଧ୍ୟ ରହିଛି। ପରୋପକାର ବଦଳରେ ଉପକାର ମିଳିପାରେ। ଆୟ ଅପେକ୍ଷା ଖର୍ଚ୍ଚର ମାତ୍ରା ବଢ଼ିଯାଇପାରେ। କାର୍ଯ୍ୟକ୍ଷେତ୍ରରେ ଉତ୍ସାହ ପୂର୍ବକ କାର୍ଯ୍ୟ କରିବେ। ପଦ ପ୍ରତିଷ୍ଠାର ମଧ୍ୟ ଆପଣଙ୍କୁ ଲାଭ ମିଳିବ ଆଜି। ସରକାରୀ କାର୍ଯ୍ୟ ସରଳତା ପୂର୍ବକ ସମ୍ପନ୍ନ ହେବ। ସାମାଜିକ ଦୃଷ୍ଟିକୋଣରୁ ଆପଣଙ୍କ ମାନ ସମ୍ମାନ ବଢ଼ିବ। ଧନର ନିବେଶ ପାଇଁ ମଧ୍ୟ ସମୟ ଅନୁକୂଳ ଅଟେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ସୁଖ ଏବଂ ଶାନ୍ତିର ଅନୁଭବ କରିବେ ଆଜି। ଜୀବନସାଥୀ ତଥା ସନ୍ତାନମାନଙ୍କ ତରଫରୁ ଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିଯାଇପାରେ। ମାଙ୍ଗଳିକ କାର୍ଯ୍ୟ ଆଜି ହୋଇଯିବ। ଚାକିରି ବ୍ୟବସାୟରେ ଭଲ ସୁଯୋଗ ମଧ୍ୟ ମିଳିବାର ବୃଦ୍ଧି ହେବ। ମହିଳା ମିତ୍ରମାନଙ୍କ ଠାରୁ ଲାଭ ହେବାର ଯୋଗ ରହିଛି ଆଜି। ବିରୋଧୀମାନଙ୍କ ଏବଂ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ବାଦ ବିବାଦରେ ପଡ଼ନ୍ତୁ ନାହିଁ। ସନ୍ତାନମାନଙ୍କ ସହିତ ଆଜି ମତଭେଦ ହେବାର ଆଶଙ୍କା ମଧ୍ୟ ରହିଛି। ଗୃହସ୍ଥ ଜୀବନରେ ଆଜି ଆନନ୍ଦପୂର୍ଣ୍ଣ ରହିବ। ସରକାରୀ କାର୍ଯ୍ୟ ଆଜି ଯେତେ ଥିବ ମଧ୍ୟ ଆଜି ସମ୍ପୂର୍ଣ୍ଣ ହେଇଯିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଏବଂ ବ୍ୟାପାରିକ ଆୟୋଜନ କରିବା ପାଇଁ ଶୁଭ ଦିନ ଅଟେ। କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହେବ। ପରୋପକାର ଭାବନା ରହିବ। ଆମୋଦ ପ୍ରମୋଦ ସହିତ ଆପଣଙ୍କ ଦିନ କଟିବ। ପ୍ରମୋସନ ଏବଂ ମାନ ସମ୍ମାନ ପ୍ରାପ୍ତି ହେବ। ଗୃହସ୍ଥ ଜୀବନରେ ଆନନ୍ଦ ରହିବ। କ୍ରୋଧ କରିବାରେ ହାନି ହେବାର ଆଶଙ୍କା ମଧ୍ୟ ଅଛି। ଶାରୀରିକ ଏବଂ ମାନସିକ ଅସୁସ୍ଥତାରେ ଆପଣ ବ୍ୟଗ୍ର ରହିବେ। ବ୍ୟବସାୟ କ୍ଷେତ୍ରରେ କର୍ମଚାରୀମାନଙ୍କ ବ୍ୟବହାର ନକାରାତ୍ମକ ହୋଇପାରେ। ସନ୍ତାନମାନଙ୍କ ଭବିଷ୍ୟତକୁ ନେଇକରି ଚିନ୍ତା ହୋଇଯାଇପାରେ। ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ସମ୍ଭାଳି କରି ନିର୍ଣ୍ଣୟ ନିଅନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କ ଆଜିର ଦିନ ମିଶ୍ରିତ ଫଳଦାୟକ ପ୍ରମାଣିତ ହେବ। ବୌଦ୍ଧିକ କାର୍ଯ୍ୟଗୁଡ଼ିକ ଏବଂ ବ୍ୟବସାୟରେ ନୂଆ ବିଚାରଧାରା ଅମଳ ମଧ୍ୟ କରିବେ। ଲେଖନ ଏବଂ ସାହିତ୍ୟିକ ସମ୍ବନ୍ଧିତ ପ୍ରବୃତ୍ତି ଗୁଡ଼ିକରେ ଆପଣ ସୃଜନାତ୍ମକ ଦେଖାଯିବ। ପରିଜନମାନଙ୍କ ସହିତ ବୁଲାବୁଲି କରିବାକୁ ମଧ୍ୟ, ଖାଇବା ପିଇବାରେ ମଧ୍ୟ ପ୍ରସଙ୍ଗ ମଧ୍ୟ ଆଜି କିଛି ବନିବ। ବାହନ ସୁଖ ମିଳିବ ତଥା ମାନ ସମ୍ମାନ ମଧ୍ୟ ଆପଣଙ୍କର ମିଳିବାର ଯୋଗ ରହିଛି। ମଧ୍ୟାହ୍ନ ପରେ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ନକାରାତ୍ମକ ବିଚାରରୁ ମଧ୍ୟ ଆପଣ ଦୂରେଇ ରହିବା। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ନକାରାତ୍ମକ ବିଚାର ମନରେ ହତାଶ ସୃଷ୍ଟି କରିପାରେ। ଖର୍ଚ୍ଚ ବଢ଼ିଯାଇପାରେ। ବାଣୀ ଉପରେ ନିୟନ୍ତ୍ରଣ ରଖିବେ। ତେବେ ପରିବାରରେ ମନ ମାଳିନ୍ୟ ହୋଇଯାଇପାରେ। ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଯାଇପାରେ। ଧାନ ପୂଜନରେ ଆଜି ମାନସିକ ଶାନ୍ତି ମିଳିବ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନ ଆପଣଙ୍କର ପାଇଁ ଭଲ ପ୍ରମାଣିତ ହେବ। ସାମାଜିକ ରୂପରେ ମାନ ପ୍ରତିଷ୍ଠାର ବୃଦ୍ଧି ହେବ। ମଧ୍ୟାହ୍ନ ପରେ ଆପଣ ମନୋରଞ୍ଜନର କାର୍ଯ୍ୟକ୍ରମ ପ୍ରସ୍ତୁତି କରିବେ। ଦାମ୍ପତ୍ୟ ଜୀବନ ଆନନ୍ଦଦାୟକ ହେବ। ଉପହାର ଏବଂ ଧନ ପ୍ରାପ୍ତି ମଧ୍ୟ ହେବ ଆପଣଙ୍କୁ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନ ସୁଖ ଶାନ୍ତିରେ ବିତିବ। ଆପଣଙ୍କର କାରବାରରେ ଭାଗିଦାର ପାଇଁ ଉତ୍ତମ ସମୟ ଅଟେ ଆଜି।
ଦାମ୍ପତ୍ୟ ଜୀବନରେ ନିକଟତା ଅନୁଭବ ହେବ। ମିତ୍ରମାନଙ୍କ ସହିତ ମିଳନ ହେବ। ସାର୍ବଜନୀନ ଜୀବନରେ ପ୍ରସିଦ୍ଧି ମିଳିବ। ଉତ୍ତମ ବୈବାହିକ ସୁଖ ମଧ୍ୟ ପ୍ରାପ୍ତି ହେବା ସହ କଳା କ୍ଷେତ୍ରରେ ଆପଣଙ୍କ ରୁଚି ବଢ଼ିବ। ମିତ୍ରମାନଙ୍କ ସହିତ ସାକ୍ଷାତ କରି ଆନନ୍ଦଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ଅଟେ। ଘରେ ସୁଖ ଶାନ୍ତିର ବାତାବରଣ ମଧ୍ୟ ରହିବ। ମଧ୍ୟାହ୍ନ ପରେ ଆର୍ଥିକ ଲାଭର ସମ୍ଭାବନା ଅଛି। କ୍ରୋଧ ଉପରେ ଟିକେ ଆଜି ନିୟନ୍ତ୍ରଣ ରଖନ୍ତୁ। ଏବେ ଜାଣିବା ଆଜି ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ଜୀବନରେ କିଛି କିଛି ପ୍ରଶ୍ନ ଥାଏ ଯାହାର ଉତ୍ତର କେବେ ବି ମିଳେ ନା। କିଛି କିଛି ଭୁଲ ମଧ୍ୟ ଥାଏ ଯାହା ସୁଧାରି ମଧ୍ୟ ହୁଏ ନା। ଆଉ କିଛି କିଛି କଷ୍ଟ ମଧ୍ୟ ଥାଏ ଯାହାକୁ କହି ମଧ୍ୟ ହୁଏ ନା। କେବଳ କିଛି ଆଶା ବିଶ୍ୱାସକୁ ନେଇ ମଣିଷ ଆଜି ବଞ୍ଚିଛି। ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କ'ଣ ରହିଛି। ଆଜିର ବାସ୍ତୁ ଟିପନରେ ରହିଛି, ଭୋଜନ କରିବା ପୂର୍ବରୁ ଆଉ ଭୋଜନ କଲା ବେଳେ କ'ଣ କରିବା ଉଚିତ। ଶାସ୍ତ୍ର ଅନୁଯାୟୀ ଯେଉଁ ସମୟରେ ଭୋଜନ କରୁଛନ୍ତି, ଭୋଜନ ଥାଳି ରଖା ହେବା ମାତ୍ରେ ଭୋଜନ ମନ୍ତ୍ର ଉଚ୍ଚାରଣ କରନ୍ତୁ, ନଚେତ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଭୋଜନ କରନ୍ତୁ। ଏଭଳି କରିବା ଦ୍ୱାରା ଖାଦ୍ୟ ସେବନ ପରେ ଏହା ମାନସିକ ଓ ଶାରୀରିକ ଭାବରେ ଶାନ୍ତି ପ୍ରଦାନ କରିଥାଏ, ଶରୀରକୁ ସୁସ୍ଥ ମଧ୍ୟ ରଖିଥାଏ। ସର୍ବଦା ଭୂମିରେ ଆସନ ପକାଇ ଭୋଜନ କରିବା ଉଚିତ। ଏହାଦ୍ୱାରା ପୃଥିବୀର ସକାରାତ୍ମକ ତରଙ୍ଗ ପାଦ ମଧ୍ୟରେ ଆମ ଶରୀର ମଧ୍ୟ ଦେଇ ପ୍ରବେଶ କରିଥାଏ। ଭୋଜନ କରିବା ସମୟରେ ମନୁଷ୍ୟ ସକାରାତ୍ମକ ରହିଥାଏ, ଫଳରେ ଶରୀର ଉପରେ ମଧ୍ୟ ଏହାର ଉତ୍ତମ ପ୍ରଭାବ ପଡ଼ିଥାଏ। ଶାସ୍ତ୍ର ଅନୁଯାୟୀ ଭୋଜନ ଥାଳିରେ କଦାପି ଏକା ସହ ତିନୋଟି ରୁଟି ରଖି ଖାଆନ୍ତୁ ନାହିଁ। ଏକା ସହ ତିନୋଟି ରୁଟି ମଧ୍ୟ ପରସନ୍ତୁ ମଧ୍ୟ ନାହିଁ। କୌଣସି ଶୁଭ କାର୍ଯ୍ୟରେ ତିନି ଅଙ୍କ ବିଶିଷ୍ଟ ଜିନିଷ ବାରଣ କରାଯାଇଥାଏ। ଭୋଜନ ମଧ୍ୟ ଶୁଭ ହୋଇନଥାଏ। ତେଣୁ ଏହା ତିନି ସଂଖ୍ୟା ବିଶିଷ୍ଟ ପରସ ହେବା ଜିନିଷ ଯଦି ପରସା ଯାଏ, ତାହେଲେ ସ୍ୱାସ୍ଥ୍ୟ ବିଗିଡ଼ି ମଧ୍ୟ ଯାଇଥାଏ। ଶାସ୍ତ୍ର ଅନୁଯାୟୀ ମଧ୍ୟ ଆବଶ୍ୟକତା ଅନୁସାରେ ହିଁ ଥାଳିରେ ଭୋଜନ ନିଅନ୍ତୁ। ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ। ଅଧିକ ଭୋଜନ ନେଇ ଥାଳିରେ ଏହାକୁ ନଷ୍ଟ କରନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି, ଭୋଜନର ମଧ୍ୟ ଅସମ୍ମାନ ହୋଇଥାଏ। ଖାଦ୍ୟ ଖାଇବା ପରେ ଭୋଜନ ଥାଳିରେ କଦାପି ହାତ ମଧ୍ୟ ଧୁଅନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଏହାଦ୍ୱାରା ଆର୍ଥିକ କ୍ଷେତ୍ରରେ ସମସ୍ୟା ମଧ୍ୟ ଦେଖାଯିବା ସହ ଅଭାବ ଅଯଥାରେ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।